ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଚାଷୀଙ୍କ ଦିନିକିଆ ଉପବାସ। ଆନ୍ଦୋଳନରେ ସାମିଲ ହେବାକୁ ଦେଶବାସୀଙ୍କୁ ଆହ୍ୱାନ। ସେପଟେ ସିଂଘୁ ସୀମାରେ ସ୍ଥାନୀୟ ଲୋକଙ୍କ ସହ ସଂଘର୍ଷ। ମୁଜାଫରନଗରରେ ବସିଲା ଚାଷୀଙ୍କ ମହାପଞ୍ଚାୟତ। କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ହତ୍ୟାକାଣ୍ଡ ନା ଏହା ପଛରେ ରହିଛି ଆଉ କିଛି କାରଣ? ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ବି ହଟିନି ପରଦା। ସାମ୍ନାକୁ ଆସିଲା ଗେଷ୍ଟ ହାଉସ୍ ସମ୍ମୁଖର ସିସିଟିଭି ଚିତ୍ର। 302 ଦଫା ଲଗାଇ ଖୋଳତାଡ଼ କରୁଛି ପୋଲିସ। ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଧ୍ୱଜାବତରଣ ଉତ୍ସବ ସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଫୁଟିଲା ବୋମା। ଦିଲ୍ଲୀ ପୁଲିସର ତନାଘନା। ବିଜୟ ଚୌକରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ତିନି ସେନା ମୁଖ୍ୟ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କଲେ କଂଗ୍ରେସ ସମେତ 18 ବିରୋଧୀ ଦଳ। ସଂସଦରେ ଉପସ୍ଥିତ ରହିଲା ବିଜେଡି। ଦଳୀୟ ସାଂସଦ କହିଲେ, ସାମ୍ବିଧାନିକ ବ୍ୟବସ୍ଥାକୁ ଦିଆଯାଇଛି ସମ୍ମାନ। ଅନ୍ଧ ଭାବେ କାହାରିକୁ ସମର୍ଥନ କିମ୍ବା ବିରୋଧ କରେନି ଦଳ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଯିବ ଘନ କୁହୁଡ଼ି। ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜକୁ ୟେଲୋ ସତର୍କତା। ଗତ 24 ଘଣ୍ଟାରେ ରାଜ୍ୟର 7 ସହରରେ 15 ଡିଗ୍ରୀ ତଳେ ପାରଦ।